ଦେଖିପାରୁଥିବେ ଗାଇସ୍, ବର୍ତ୍ତମାନ ଭାଇ ଜଣକ ପାଣିକୁ ଡେଇଁକି କେମିତି ବୋଟକୁ ରକ୍ଷା କରିବା ପାଇଁ କେମିତି ମାନେ।
ଆଉ ଅନ୍ୟାନ୍ୟ ବୋଟ୍ ମାନଙ୍କର ଯେଉଁମାନେ ପବ୍ଲିକ ସମସ୍ତେ ଆସନ୍ତି, ଜନସାଧାରଣ ବୁଲିବା ପାଇଁ, ସେମାନଙ୍କୁ ବିନା କଷ୍ଟରେ, ବିନା ମୂଲ୍ୟରେ ଆଜି ଗୋଟିଏ ଦିନ ସମସ୍ତଙ୍କୁ ସମୁଦ୍ର ଭିତରକୁ ବୁଲିବା ପାଇଁ ଆମେ ସୁଯୋଗ ଦେଇଥାଉ।
ଆଗରୁ କେବେ ଯାଇଛୁ ସମୁଦ୍ରକୁ? ଯାଇଛୁ? ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ହେଉଛି ଡଙ୍ଗା ଭସା ପୂର୍ଣ୍ଣିମା, ତ ସେଥିପାଇଁ ଆଜି ଆମେ ଟିକେ ଯାଉଛୁ ଆଜି ଗୋଟେ ସୁନ୍ଦର ଜାଗାକୁ, ଯୋଉଠିକି ଆପଣମାନେ ବି ନିଶ୍ଚିତ ଏନ୍ଜୟ କରିବେ ସେ ଜାଗାରେ। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ସେ ଜାଗାକୁ, ଦେଖିବା ଚାଲନ୍ତୁ। ଗାଏଜ୍, ପରିସ୍ଥିତି ସବୁବେଳେ କିଛି ନା କିଛି ଗୋଟେ ପରିବର୍ତ୍ତନ କରିଥାଏ, ସେଥିପାଇଁ ଆଜି ମୋତେ ଚାଲିବାକୁ ବାଧ୍ୟ କରିଦେଇଛି। ତ ଆଜି ବାଇକ୍ ନାହିଁ, ତଥାପି କିଛି କଥା ନାହିଁ, ମୁଁ ଚାଲିକି ଯାଉଛି। ସାନ ଭାଇ ଆସୁଛି ମୋତେ ନେବା ପାଇଁ, ଚାଲନ୍ତୁ। ଗାଏଜ୍, ଏବେ ଆମେ ଆସିକି ପାଖାପାଖି ଧରିଗଲୁ ଚୂଡ଼ାମଣି ପାଖରେ। ତ ପୂର୍ବ ବ୍ଲଗରେ ଦେଖିଥିବେ ଯୋଉ ଆମ ଭିଲେଜର ନଈଟା ଦୃଶ୍ୟ ଦେଖିଥିଲେ, ବର୍ତ୍ତମାନ ସେଇ ନଈରେ ଆମେ ଭିତରକୁ ଯିବୁ। ପଛରେ ଦେଖନ୍ତୁ, ବର୍ତ୍ତମାନ ଆମର ସାଙ୍ଗ ଜଣେ ଆସିଯାଇଛନ୍ତି, ସିଲୁ ଭାଇ। ଆଉ ଆମେ ସବୁ ମିଶିକି ଯିବୁ, ଏନ୍ଜୟ କରିବୁ, ଚାଲନ୍ତୁ। ଆମେ ଏବେ ଆସିକି ପହଞ୍ଚି ଗଲୁ ଚୂଡ଼ାମଣିରେ। ତ ପଛରେ ଆମର ଭାଇ ଚାଲୁଛନ୍ତି।
ଭାଇ କାଟି ଦେଇଥିଲା ମୋ ପାଇଁ, ବୁଝିଲୁ ନା?
ଦେଖନ୍ତୁ ଗାଇଜ, ବର୍ତ୍ତମାନ କେତେ ଭିଡ଼ ଜମିଛି ବର୍ତ୍ତମାନ ଯିବା ପାଇଁ ଭିତରକୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ତ ଅଛୁ ସେଇ ଜାଗାରେ। ବର୍ତ୍ତମାନ ଏଇ ବୋଟଟା ଯିବ, କିନ୍ତୁ ଏ ବୋଟରେ ଲୋକ ବର୍ତ୍ତମାନ କେତେ ଲାଇନ ଲଗେଇଛନ୍ତି। ଏଠି ଆହୁରି ଲୋକମାନେ ସବୁ ଛିଡା ହେଇଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଏଇ ବୋଟଟା ଯିବ, କିନ୍ତୁ ଏଥିରେ ବର୍ତ୍ତମାନ ଲୋକ ପ୍ରାୟ ହେଇଗଲେଣି, ଆହୁରି ଏତିକି ଆଗକୁ ଲାଇନ ଲାଗିଛନ୍ତି। ଆମର କେତେବେଳେ ପଡିବ?
ତୁ ବା ଜିମ୍ ଫିମ୍ କଣ କରୁଛୁ ନା କଣ?
ଆଉ ଦେଖନ୍ତୁ, ବର୍ତ୍ତମାନ ମୋ ସହିତ ଅଛନ୍ତି ଆମର ସାନ ଭାଇ, ଯିଏକି ବର୍ତ୍ତମାନ ଏବେ ଟିଚର ଅଛନ୍ତି, ତା ସହିତ ଛୋଟ ମୋଟ କବିତା ବି ଲେଖୁଛନ୍ତି। ଆଉ ପଛପଟରେ ଆମର ରିଲ୍ସ ଭାଇମାନେ ଅଛନ୍ତି, ଆମର ବିକି ଭାଇ ଅଛି, ଆଉ ବାବୁ ଭାଇ ଟିକେ ହାଇ କରିଦିଅ, ଆଉ ସରୋଜ ଭାଇ ଅଛି।
ଛାଡୁନାହାନ୍ତି।
ଆଉ ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି ବୋଟରେ ଉଠିବା ପାଇଁ। ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଆମର କେତେ ସାରା ଭିଡ ହେଇଛି। ଆମେ ବର୍ତ୍ତମାନ ସାଇଡ ଦେଇକି ଯାଉଛୁ।
ସମସ୍ତଙ୍କ ପାଇଁ ରଖି ନାହିଁ ବୋଟ, ମୋ କଥାଟା ଶୁଣି ସାର ତମେ।
ସେଇ କଥା କହୁନ, ଆମକୁ ଠିଆ କରେଇଛ ଆଉ ତମ ଫ୍ୟାମିଲି ନେଇକି।
ଭାଇ, ଆମକୁ ନିଅନ୍ତୁ।
ନବା ସମସ୍ତଙ୍କୁ ନେବେ।
ଗାଇସ୍, ଦେଖନ୍ତୁ ବର୍ତ୍ତମାନ କେତେ ସାରା ଲୋକ ଅଛନ୍ତି, କିନ୍ତୁ
ଭାଇ, ଆମକୁ ତ ପୁରଉନାହାନ୍ତି ଆଉ ଆମ।
ବର୍ତ୍ତମାନ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ଚିହ୍ନା ପରିଚୟ ଲୋକଙ୍କୁ ନେଉଛନ୍ତି। ଦେଖାଯାଉ ଆମ ପାଳି ପଡୁଛି କି ନାହିଁ।
ହଁ, ତା ବାଟରେ ଯାଉଛି। ନିରାଇ ବୋଟରେ, ଏପଟରେ ଲାଇନ।
ଦିଟା ହବ। ଆଗରୁ କେବେ ଯାଇଛୁ ସମୁଦ୍ରକୁ? ଯାଇଛୁ? ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କିଏ କିଏ ଆସିଛନ୍ତି?
ମୋ ମମି ଆଇଛି।
ମମି ଆସିଛି, ଆଉ?
ମୋ ବାପା।
ବାପା ଆସିଛନ୍ତି। ଆଗରୁ ବି ଯାଇଛ? କେତେ ପାଣି ଯାଇଛ? ବହୁତ ପାଣି ଯାଇଛ। କିଏ ସାଙ୍ଗ ପିଲା ଆସିଛନ୍ତି? ସାଙ୍ଗ ପିଲା ଆସିଛନ୍ତି ନା ଏକା ମାମା ତମେ ଆସିଛ?
ଆସିନାହାନ୍ତି।
ଆସିନାହାନ୍ତି। ଭୟ ଲାଗୁଛି? ଭୟ ଲାଗୁଛି?
ଛିଡା ହେଇପଇଲ।
ଆପଣମାନେ ଦେଖିପାରୁଥିବେ, ଆଜି ଆମେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଟ୍ରଲର ସହିତ ଆସିଛୁ କୋଉଠିକି ଆପଣ ଜାଣିପାରୁଥିବେ, ଭ୍ୟୁଟା ଦେଖିକି ଜାଣିପାରୁଥିବେ ନିଶ୍ଚିତ ଭାବରେ। ଏହା ହେଉଛି ଆମର ୱେ ଅଫ୍ ବେଙ୍ଗଲ, ଯେଉଁଟାକି ବଙ୍ଗୋପସାଗରର ମୁହାଣରେ ଆସି ପହଞ୍ଚି ଯାଇଛୁ। ଆମ ସହିତ ଅଛନ୍ତି ଏଇ ଲଞ୍ଚର ମାଲିକ ଯିଏକି। ସାର୍, ଆପଣଙ୍କ ପରିଚୟଟା ସାର୍ ଟିକେ ଦେବେ।
ମୁଁ ଶ୍ରୀ ନିରାକର ମାଝୀ, ଚୂଡ଼ାମଣି ବାସିନ୍ଦା ଅଟେ।
ସାର୍, ଆପଣ କେତେ ବର୍ଷ ହେଲା ଏଇଭଳି ଲୋକମାନଙ୍କୁ ନେଇକି ଆସୁଛନ୍ତି ପ୍ରତି କାର୍ତ୍ତିକ ପୂର୍ଣ୍ଣିମାରେ?
ଆମର ଦୀର୍ଘ ଏଇଟା 27ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ଆମ ମୁହାଣ ମାର୍କେଟରେ 2 ଦିନ ଧରି ପୂଜା ଲାଗି ରହେ। ଏଥିରେ ବହୁତ ମାନ୍ୟଧନ ବ୍ୟକ୍ତି, ଜିଲ୍ଲା ପରିଷଦ ପାଖରୁ, ମନ୍ତ୍ରୀ ପାଖରୁ, MLA ପାଖରୁ ସମସ୍ତେ ଆସି ଯୋଗ ଦିଅନ୍ତି। ଆଉ ଏ ଗୋଟେ ଦିନ ପ୍ରୋଗ୍ରାମ ରଖାଯାଏ ସମୁଦ୍ର ପରିଭ୍ରମଣ କରିବା ପାଇଁ। ସାଗର ବୋଇତ ବନ୍ଦାଣ କରାଯାଏ। ବୋଇତ ବନ୍ଦାଣର ସାଧବ ପୁଅମାନଙ୍କୁ ସାଧବ ରୂପରେ ତାଙ୍କୁ ଅଣାଯାଏ, ସମୁଦ୍ରର ପରିଭ୍ରମଣ କରାଯାଏ। ଆଉ ଅନ୍ୟାନ୍ୟ ବୋଟ ମାନଙ୍କର ଯେଉଁମାନେ ପବ୍ଲିକ ସମସ୍ତେ ଆସନ୍ତି, ଜନସାଧାରଣ ବୁଲିବା ପାଇଁ, ସେମାନଙ୍କୁ ବିନା କଷ୍ଟରେ, ବିନା ମୂଲ୍ୟରେ ଆଜି ଗୋଟିଏ ଦିନ ସମସ୍ତଙ୍କୁ ସମୁଦ୍ର ଭିତରକୁ ବୁଲିବା ପାଇଁ ଆମେ ସୁଯୋଗ ଦେଇଥାଉ।
ସାର୍, ଏହା ଲୋକମାନଙ୍କର ମନରେ ବି ଆକାଂକ୍ଷା ରହିଥିବ କି ଯେ ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା କହୁଛନ୍ତି, ଏହା ସହିତ ଆମର ଯେଉଁ ସଂସ୍କୃତି ଜଡ଼ିତ ରହିଛି, ଏହା ସଂସ୍କୃତି ବିଷୟରେ ସାର୍ ଆପଣ କିଛି ତାର କହିବେ କି?
ରାସ ପୂର୍ଣ୍ଣିମା ଏକ ପରମ୍ପରା ହେଇ ଆସିଛି। ଏଥିରେ ଲୋକମାନେ ମାସ ମାସ ଧରି କାର୍ତ୍ତିକ ମାସରେ ଉପବାସ କରନ୍ତି। ଧର୍ମ କାମ ଟିକେ କରିବା ପାଇଁ, ପିଲାମାନଙ୍କର ସୁଖ ଦୁଃଖ ରଖିବା ପାଇଁ ସମସ୍ତେ ବାପ ମା ସମସ୍ତେ ଉପବାସ କରନ୍ତି ଗୋଟେ ମାସ ଧରି। କେହି କେହି ବି 5 ଦିନ ଧରି, କେହି କେହି 7 ଦିନ ଧରି, କେହି କେହି 9 ଦିନ ଧରି ଏମିତି ପାଳନ କରାଯାଏ। କାର୍ତ୍ତିକ ମାସର ଲାଷ୍ଟ ଶେଷ ଦିନରେ ତାକୁ ରାସ ପୂର୍ଣ୍ଣିମା ବୋଲି କୁହାଯାଏ। ସେଇଥିରେ ଆମେ ଡଙ୍ଗା ଭସାଉ। ଭୋରୁ ଉଠି ଡଙ୍ଗା ଫଙ୍ଗା ଭସେଇ ଆମେ ଏଇ ସମୁଦ୍ର ମୁହାଣ ପୁଣି ବୁଲାବୁଲି କରିବା ପାଇଁ ଆସୁ।
ସାର୍, ଆହୁରି ମଧ୍ୟ କିଛି ଲୋକମାନଙ୍କ ମଧ୍ୟରେ ମନରେ ପ୍ରଶ୍ନ ରହିଛି, ଯେମିତିକି ଆପଣମାନଙ୍କର ଯେଉଁ ଲୋକମାନେ ଅଛନ୍ତି, ଆସନ୍ତି ମାଛ ଧରିବା ପାଇଁ, ଯେଉଁ ସମୁଦ୍ର ଭିତରକୁ ଆସନ୍ତି, କେତେ ଦିନ କେମିତି କ'ଣ ରୁହନ୍ତି, ତାଙ୍କର ଜୀବନଶୈଳୀ କିପରି, ସାର୍ ଟିକେ ସଂକ୍ଷେପରେ କହିବେ କି?
ସେମାନଙ୍କୁ ଆମର ଯେଉଁ ଫିସାରୀ ଡିପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍, ଆମର ୱାୟାରଲେସ୍ GPS ମାଧ୍ୟମରେ ବୋଟ୍ ମାଲିକଙ୍କୁ ଯୋଗାଇ ଦିଆଯାଇଛି। ବୋଟ୍ ମାଧ୍ୟମରେ ସେମାନେ ଯାଆନ୍ତି ସମୁଦ୍ର, ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ। ଏମିତି ପାଣି, ତେଲ, ଆଇସ୍, ଗ୍ୟାସ୍, ମେସ୍, ତାଙ୍କର ଯେତିକି ସାମଗ୍ରୀ ସେମାନେ 8-10 ଦିନ ପାଇଁ କାପାସିଟି ନେଇକି ଯାଆନ୍ତି। ତା ଭିତରେ ଯଦି ଆଲିଅରୁ ମାଛ ହେଇଗଲା ପଳେଇ ଆସନ୍ତି, ନହେଲେ 8-10 ଦିନ ଭିତରେ ଯାହା ବି ମାଛ ହେଇଥିବ ସେମାନେ ଠୋଳେଇ ଆଣି ଦୀଘା ମୁହାଣ ହଉ କିମ୍ବା ଆମର କଷାପାଳ ହଉ, ବାହାବାଳପୁର ହଉ କିମ୍ବା ଚନ୍ଦିନୀପାଳ କିମ୍ବା କସିଆ ଘାଟ କିମ୍ବା ଆମ ଚୂଡ଼ାମଣି ଘାଟ, ଯେମିତି ପରିମାଣର ମାଛ ସେମିତି ଜାଗାକୁ ନେଇ ଆମେ ସେଲ୍ କରୁ।
ଆଜ୍ଞା ସାର୍, ଚୂଡ଼ାମଣି କଥା ଯେଉଁ ଆପଣ କହିଲେ, ଯେଉଁ ଚୂଡ଼ାମଣି ଏକ ନିଶ୍ଚିତ ଭାବରେ ଐତିହାସିକ ଜାଗା, ଯାହାକି ଇତିହାସରେ ମଧ୍ୟ ପିଲାମାନେ ପଢ଼ୁଛନ୍ତି। ଅଦ୍ୟାବଧି ପର୍ଯ୍ୟନ୍ତ ଚୂଡ଼ାମଣିର କିଛି ଖାସିୟତ ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ଇତିହାସରେ ତାହାର ମୂକ ସାକ୍ଷୀ ହେଇକି ରହିଛି। କିନ୍ତୁ ଆମର ଯେଉଁ ଚୂଡ଼ାମଣି ବିଷୟରେ ଲବଣ ତୀର୍ଥ ଭାବରେ ପରିଚିତ ଯେଉଁ ଚୂଡ଼ାମଣି, ଆଜି ସାର୍ ଲବଣ ସିନା ମାରିବାକୁ ଏଠି ମୁହାଣରେ ସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ମୁହାଣରେ ଲୋକମାନେ ବେଡ଼ ମାଛ ଯେଉଁଭଳି କହୁଛନ୍ତି ବାହାରକୁ, ଆମର ଯେଉଁ ୱେଷ୍ଟ ବେଙ୍ଗଲ ହଉ କିମ୍ବା ବାଂଲାଦେଶ ହଉ, ବିଭିନ୍ନ ଦେଶକୁ ମଧ୍ୟ ଏଇଠୁ ମାଛ ସପ୍ଲାଏ ହେଇଥାଏ। ଏହା ବିଷୟରେ ସାର୍ ଆପଣ କ'ଣ କହିବେ, ଆପଣଙ୍କ ଅଭିଜ୍ଞତା?
ନିଶ୍ଚିତ ଭାବରେ ଚୂଡ଼ାମଣି କହିଲେ ଗୋଟେ ଫେମସ୍ ଜାଗା, କାରଣ ଏଥିରେ ଲବଣ ତୀର୍ଥ ଯେଉଁ ଇଂରେଜ ଶାସନ ବେଳେ ଲବଣ ତୀର୍ଥ ହେଇଥିଲା, ଆମର ୟା ବେଳେ ଗୋଳା ବାରୁଦ ହେଇଥିବା, ସେଥିପାଇଁ ଗୁଳାପଦା ବୋଲି ନାଁ ଦିଆଯାଇଛି। ତାପରେ ଆମର ଆପଣ ଜାଣିଥିବେ ଇରମ ରକ୍ତ ତୀର୍ଥ, ଇରମ ସହିତ ସେମାନଙ୍କର ଶହୀଦ ହେଇଛି। ଆମର ଜନ୍ମ ନଥିଲା, ଯାହା ବି ଉଣା ଅଧିକ ଜାଣିଛି ମୁଁ ସେତିକିରେ ଜଣାଉଛି। ଲବଣ ତୀର୍ଥ ଚୂଡ଼ାମଣି ବୋଲି ନାଁ ହେଇଛି। ଲବଣ ତୀର୍ଥ ଏଇଠି ଲୁଣ ମରାଯାଏ। ବହୁତ ମାନ୍ୟଧନ ବ୍ୟକ୍ତି ଆମର ଏଠି ଅଛନ୍ତି, ସେମାନଙ୍କର ଷ୍ଟାଚୁ କରାଯାଇଛି। ସରକାରଙ୍କୁ ବି ମୁଁ ନିବେଦନ କରୁଛି ୟା ମାଧ୍ୟମରେ ସରକାର ମହୋଦୟଙ୍କୁ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଯେଉଁମାନଙ୍କ ନାଁ ଉଠୁଛି, ଯେଉଁମାନେ ଲବଣ ତୀର୍ଥର ଅଂଶଗ୍ରହଣ କରିଥିଲେ, ଯେଉଁମାନେ ଜୀବନ ହରାଇଛନ୍ତି, ସେମାନଙ୍କର ଷ୍ଟାଚୁ ଗୋଟେ ଗୋଟେ କଲେ ବହୁତ ଆମ ଚୂଡ଼ାମଣି ପାଇଁ ଆଉ ଟିକେ ଭଲ ହୁଅନ୍ତା। ସେଥିପାଇଁ ମୁଁ ଏଇ ୟାରି ମାଧ୍ୟମରେ ସରକାରଙ୍କୁ ମୁଁ ନିବେଦନ କରୁଛି ଯେ କି ଏଇ କଥାଟାକୁ ଟିକେ ଗୁରୁତ୍ୱ ଦେଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ସାର୍ ନିରାକର ସାର୍ଙ୍କ ପାଖରୁ ଆମେ ଶୁଣିବାକୁ ପାଉଥିଲେ ଯେ ନିଶ୍ଚିତ ଭାବରେ ଚୂଡ଼ାମଣି ଏକ ଅତୁଳନୀୟ ଏବଂ ବହୁତ ପ୍ରସିଦ୍ଧ ସ୍ଥାନ ଅଟେ, କିନ୍ତୁ ଏହାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆବଶ୍ୟକତା ରହିଛି। ଏବଂ ବୋଇତ ବନ୍ଦାଣରେ ଯେଉଁ ଆମର ଯେଉଁ ମାଛ ମତ୍ସ୍ୟଜୀବୀ ଭାଇମାନେ ବା ବନ୍ଧୁମାନେ ରହିଲେ, ସେମାନଙ୍କର ମଧ୍ୟ ପରିବାର ପ୍ରତିପୋଷଣ ନିମିତ୍ତ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିବା ନିହାତି ମଧ୍ୟ ଆବଶ୍ୟକ ରହିଛି। ଏବଂ ଯଥାଚରିତ ଭାବରେ ଯାହା କହିଲେ, ଯେଉଁ ଆମର ରକ୍ତତୀର୍ଥ ଇରମ, ଯାହାକି ଦ୍ୱିତୀୟ ଜାଲିଆନାବାଗ ଭାବରେ ପରିଚିତ, ହେଲେ ତାହାର କୌଣସି ଦୃଶ୍ୟାନୁମୂଳକ ଭାବରେ କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇପାରି ନାହିଁ। ଯାହା କଥାକଥିତ ଭାବରେ, ଯାହା କାଗଜ କଲମରେ ଯାହା ସାକ୍ଷୀ ହେଇକି ରହିଛି, କୌଣସି ଭାବରେ ଲୋକ ଦେଖାଣିଆ ବା ଲୋକ ଦେଖାଣିଆ ଏପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ମୋ ଗହଣରେ ଅଛନ୍ତି ସତ୍ୟ ବାବୁ, ଯିଏକି ଅଭିଜ୍ଞତାପୂର୍ଣ୍ଣ ବ୍ୟକ୍ତି। ତାଙ୍କ ସହିତ ଆମେ କିଛି କଥା ହେବା ଏବଂ ପଚାରି ବୁଝିବା ଯେ ଏହା ତାଙ୍କର କେତେତମ ମାନେ ବାର୍ଷିକ ଜୟନ୍ତୀ ବିଷୟରେ ଆମେ ଜାଣିବା। ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ସତ୍ୟ ସୁନ୍ଦର ରାଉତ। ମୁଁ ଏଇ ଲୋକାଲରେ ବାସିନ୍ଦା ଅଛି। ଇଏ ଯେଉଁ ସାଗର ବନ୍ଦାଣର ବୋଇତ ବନ୍ଦାଣ ହେଇ ଆମେ ସାଗର ସାଧବ ହେଉ ବା ଆମ ଗ୍ରାମବାସୀମାନେ ସମସ୍ତେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ସମୁଦ୍ର ଭିତରକୁ ଏଇ ବୋଟ ମାଧ୍ୟମରେ ଆଜିର ଏ ପବିତ୍ର ଦିବସରେ ସମସ୍ତେ ସମୁଦ୍ର ମୁହାଣ ଭିତରକୁ ଯାଉଛନ୍ତି। ଏହା ଦୀର୍ଘ ଦିନ ଧରି ହେଇ ଆସୁଛି ଏବଂ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି, କାରଣ ପୂର୍ବରୁ ଯାହା ରହିଛି ପାରମ୍ପରିକ ନୀତି, ସେ ପାରମ୍ପରିକ ରୀତି ଅନୁସାରେ ସେତେବେଳେ ସାଧବ ପୁଅମାନେ ଏମିତି ଯେପରି ଆମେ ଆଜି ଯାଉଛେ, ଠିକ୍ ସେହିପରି ସେମାନେ ଦୂର ଦୂରାନ୍ତକୁ ବଣିଜ୍ୟ କରିବା ପାଇଁ ଏଇ ସାଗର ମାଧ୍ୟମରେ, ଏଇ ବୋଇତ ମାଧ୍ୟମରେ ସେମାନେ ବଣିଜ୍ୟ କରୁଥିଲେ ଏବଂ ଫେରୁଥିଲେ। ସେଥିପାଇଁ ଆମର ସାଧବ ବୋହୂମାନେ ମଧ୍ୟ ତାଙ୍କୁ ସ୍ୱାଗତ କରି ସେଇ ପରମ୍ପରାକୁ ଆଜି ମଧ୍ୟ ବଜାୟ ରଖିଛନ୍ତି। ଆମେମାନେ ସବୁ ସାଥୀ ହେଇଯାଉଛୁ, ବହୁତ ଆନନ୍ଦ ଲାଗୁଛି। ଏବେ ଆମେ ସମୁଦ୍ରର ମଝି ଅବସ୍ଥାରେ ଅଛୁ ଏବଂ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ ଏବଂ ନୀଳ ସମୁଦ୍ର। ଏଠି ଆକାଶ ସମୁଦ୍ରକୁ ଛୁଉଁଛି। ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଯାହା କହୁଥିଲେ ସତ୍ୟବାବୁ, ଆମେ ଶୁଣିଲେ ଯେ ବଙ୍ଗୋପସାଗର କୂଳରେ ଆମେ ବର୍ତ୍ତମାନ ସମାଧିତ ହୋଇ ଅଛନ୍ତି ଏବଂ ତା ସହିତ ଏବଂ ପଚାରି ବୁଝିବା ଯେ ଆମେ କେତେ ଦୂରତାରେ ବର୍ତ୍ତମାନ ଅଛନ୍ତି ଏବଂ ସମୁଦ୍ରର ଗଭୀରତା ଏଇଠୁ କେତେ ଅଛି।
ନିଶ୍ଚିତ ରୂପେ ଆମେ ବର୍ତ୍ତମାନ ସମୁଦ୍ରର ମଧ୍ୟ ଭାଗରେ ନ ରହିଲେ ବି ପାଖାପାଖିରେ ଅଛୁ। ଏହା ଆମ କୂଳରୁ ନିହାତି 10-12 କିଲୋମିଟର ଦୂରରେ ଆମେ ଅଛୁ। ଆମର ସାଥୀ ଭାଇମାନେ ମଧ୍ୟ ଅଛନ୍ତି। ଏଠି ସୁନ୍ଦର ପରିବେଶ ଅଛି ଏବଂ ସୁନ୍ଦର ଭାବରେ ଲାଗୁଛି। ବୋଇତ ଚାଲିଛି। ଏଇ ବୋଇତରେ ଆମେ ଯେଉଁ ଅନ୍ୟାନ୍ୟ ବୋଇତ ଚାଲୁଛି, ଏଇ ବୋଇତରେ ମୋତେ ଲାଗୁଛି ବହୁତ ସାଧବ ପୁଅମାନେ ଅଛନ୍ତି, ସାଧବ ବୋହୂ ମଧ୍ୟ ଅଛନ୍ତି। ସେମାନେ ସମସ୍ତେ ସେଇ ପରମ୍ପରାକୁ ମନେ ପକାଇବା ପାଇଁ ଆଜିର ଦିନଟାକୁ ଫୁର୍ତ୍ତି ମନାଉଛନ୍ତି।
ନିଶ୍ଚିତ ଭାବରେ ସାର୍, ଏହାର ଗଭୀରତା ବର୍ତ୍ତମାନ ଯେଉଁ ଆମେ ସମୁଦ୍ରରେ ଅଛନ୍ତି, ଆମର ଯେଉଁ ହିସାବ କୁହେ ଯେ ମାଝିମାନଙ୍କର ହିସାବରେ ବାମ୍ବ ହିସାବରେ ଯେଉଁ ପାଣିର ଗଭୀରତା ମାପିଥାନ୍ତି, ଏହା କେତେ ବାମ୍ବ ପାଣି ହବ ସାର୍?
ବାଙ୍ଗ ତ ଆମେ ସେଇ ବିଷୟରେ କହିପାରିବାନି, କାରଣ ତାଙ୍କର ଗଭୀରତା ଅଛି। ଆମେ ଖାଲି ମିଟର, ଯୋଉଟାକି ରେଡି ମିଟର ଅନୁସାରେ ଆମେ କହିପାରିବା। ଇଏ ମିଟର କମ ସେ କମ 7-8 ବାମ୍ବ ହବ।
ଯାହା କହୁଥିଲେ ସତ୍ୟ ସାରଙ୍କ ପାଖରୁ ଆମେ ପଚାରି ବୁଝୁଥିଲେ, ଏହା 7-8 ମିଟର ବା ଯେଉଁ ବାମ୍ବ ପାଣି ଗଭୀରତାରେ ଆମେ ଅଛନ୍ତି ଏବଂ ଆମର ଯେଉଁ ସାମୁଦ୍ରିକ ଦୂରତା ଅନୁସାରେ ନଟିକାଲ ମାଇଲ ହିସାବରେ ଆମେ ଅତି କମରେ 4ରୁ 5 ନଟିକାଲ ମାଇଲ ଦୂରରେ ମଧ୍ୟ ସମୁଦ୍ର ମୁହାଣରୁ ଅଛନ୍ତି। ଏବଂ ଏହାଠାରୁ ଆପଣ ଦେଖିପାରୁଥିବେ ସେ ଅପର ପାର୍ଶ୍ୱରେ ଏହା ଧାମରା ବନ୍ଦର ଏଇଠୁ ଲାଗିଛି ଏବଂ ଏଇ ହେଉଛି ସେଇ ବଙ୍ଗୋପସାଗର ବା ବେ ଅଫ୍ ବେଙ୍ଗଲ, ଯେଉଁଥିରେ ଯେଉଁ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀର ଯେଉଁ ବ୍ରିଟିଶର ମାନେ ଏହାକୁ ଆସୁଥିଲେ ଏବଂ ଇରମ ଭଳି ରକ୍ତତୀର୍ଥ ସ୍ଥାନକୁ ମଧ୍ୟ ଆସିଥିଲେ। ଏଇଠୁ ମଧ୍ୟ ବାଣିଜ୍ୟ କାରବାର ହେଉଥିଲା, ଯେଉଁଟାକି ଆମର ବାହାର ଦେଶକୁ ଇଂଲଣ୍ଡକୁ ବି ଯାଉଥିଲା। ଏଇଠୁ ଆମର ଯେଉଁ ବାଣିଜ୍ୟ କାରବାରରେ ପଣ୍ୟ ଦ୍ରବ୍ୟ କାରବାର ହେଉଥିଲା। ଏବଂ ଏଇଠୁ ମଧ୍ୟ ଆପଣଙ୍କର ଏଇ ବେ ଅଫ୍ ବେଙ୍ଗଲରୁ ଆପଣମାନେ ବାଂଲାଦେଶ ହଉ, ୱେଷ୍ଟ ବେଙ୍ଗଲ ହଉ, ବିଭିନ୍ନ ଦେଶ ବିଦେଶକୁ ଯିବା ପାଇଁ ମଧ୍ୟ ମାର୍ଗ ଏଠି ଅଛି। ଏଇଠି ଆପଣ ସେ ଯେଉଁ ଦେଖୁଥିଲେ ଧାମରା ପୋର୍ଟଟି, ଧାମରା ପୋର୍ଟ ପାଖରେ ଆପଣଙ୍କର ହୁଇଲର ଦ୍ୱୀପ, ଯେଉଁଟାକି ବର୍ତ୍ତମାନ ଏପିଜେ ଅବ୍ଦୁଲ କାଲାମ ଆଇଲାଣ୍ଡ, ଯେଉଁଟା ମିସାଇଲ ଟେଷ୍ଟିଂ ପଏଣ୍ଟ ଅଫ୍ ମାନେ ଥାର୍ଡ 3 ନମ୍ବର ମିସାଇଲ ଟେଷ୍ଟିଂ ପଏଣ୍ଟ ଅଛି, ଏଇଠି ମଧ୍ୟ ଆଗରେ ଅଛି।
ଗାଏଜ, ଆମେ ଏବେ ସମୁଦ୍ର ଏତେ ଭିତରକୁ ପଳେଇ ଆସିଛୁ ଯେ ବର୍ତ୍ତମାନ ଆମ ବୋଟ ଛଡା ଆଉ କିଛି ଏଠି ଦେଖାଯାଉନି, ଖାଲି ପାଣି ହିଁ ପାଣି। ଆଉ ପଛପଟରେ ବର୍ତ୍ତମାନ ଆମର ଭାଇମାନେ ସବୁ ବସିଛନ୍ତି, ତାଙ୍କ ମଥା ସବୁ ଘୁରେଇଲାଣି। ପଛପଟରେ ଦେଖିପାରୁଥିବେ ଲୋକ ସାରା ସବୁ ବସିଛନ୍ତି। ଗାଏଜ, ଆମର ବର୍ତ୍ତମାନ ବୋଟ ବର୍ତ୍ତମାନ ରିଟର୍ନ କରୁଛି ମୁହାଣକୁ। ବର୍ତ୍ତମାନ ଆମର ସରିଗଲା ବୁଲିବା କାର୍ଯ୍ୟକ୍ରମ। ଗାଏଜ, ବର୍ତ୍ତମାନ ବୋଟଟି ପୁରା ବାଙ୍କିକି ଚାଲିଛି, କାହିଁକି ନା ବର୍ତ୍ତମାନ ଆମର ପାଣି ଧୀରେ ଧୀରେ ବର୍ତ୍ତମାନ କମିବାରେ ଲାଗିଲାଣି। ତ ସେଥିପାଇଁ ବୋଟଟାକୁ ପୁରା ଗୋଟେ ସାଇଡ୍ କରିକି ଚଲେଇବାକୁ ପଡୁଛି, କାରଣ ଯେତେ ପାଣିଟା ଅଧିକ ହବ ସେତେ ବୋଟକୁ ନବା ପାଇଁ ସୁବିଧା ହବ। ଗାଇଜ, ଆମ ବୋଟ ବର୍ତ୍ତମାନ ଜାମ୍ ହେଇଯାଇଛି, କାହିଁକି ନା ଆଉ ଗୋଟେ ଛୋଟ ବୋଟକୁ ତାକୁ ରାସ୍ତା ଦେବାକୁ ଯାଇ ଆମ ବୋଟଟା ବର୍ତ୍ତମାନ ଜାମ୍ ହେଇଗଲା। ତ ସେଥିପାଇଁ ବର୍ତ୍ତମାନ ଦେଖିପାରୁଥିବେ ମୋ ସାମ୍ନାରେ ଯୋଉ ବୋଟଟା ଅଛି, ସେ ବୋଟଟା ଆସିବ ବର୍ତ୍ତମାନ ଆଉ ଏଇ ବୋଟଟାକୁ ଟାଣିବା ପାଇଁ। ଏଇ ବାଟ ଦେଇକି ଆମ ବୋଟ ଯିବାର ଥିଲା, କିନ୍ତୁ ଭୁଲବଶତଃ ସାଇଡ୍ ଦେବାକୁ ଯାଇକି ଏପଟକୁ ପଳେଇ ଆସିଲା, ଯାହାକି ପାଣି ଧୀରେ ଧୀରେ କମିଗଲାଣି। ତ ସେଥିପାଇଁ ବୋଟଟା ବର୍ତ୍ତମାନ ଜାମ୍ ହେଇଯାଇଛି। ଯାହା ହଉ, ଆମର ଏଇ ବୋଟଟା ଆସିକି ବର୍ତ୍ତମାନ ଟାଣିବ ଆମକୁ। ଧନ୍ୟବାଦ ଦେବାକୁ ହବ ଏ ଭାଇଙ୍କୁ। ବାରମ୍ବାର ବସିବା ପାଇଁ କହୁଛନ୍ତି, କାହିଁକି ନା ନ ବସିଲେ ବୋଟଟାକୁ କଣ୍ଟ୍ରୋଲ କରିବା ଟିକେ କଷ୍ଟ ହବ ଆଉ ବୋଟଟା ଟଳମଳ ହଉଛି, ତ ସେଥିପାଇଁ। ଦେଖନ୍ତୁ ଗାଇଜ, ବର୍ତ୍ତମାନ ଆମର ଭାଇ ଜଣକ ଜମ୍ପ କଲେ ପାଣି ଭିତରକୁ। ବର୍ତ୍ତମାନ ଦଉଡ଼ିକୁ ବାନ୍ଧିବେ ଏ ବୋଟକୁ, ଆଉ ହଁ, ଦଉଡ଼ି ସହାୟତାରେ ବର୍ତ୍ତମାନ ଆମର ଏ ବୋଟକୁ ଟଣାଯିବ। ତାପରେ ଯାଇକି ଦେଖାଯାଉ ଆଗକୁ କ'ଣ ହଉଛି। ଆମେ କେବେ ଭାବି ନଥିଲୁ ଯେ ଆମ ବୋଟ ଏମିତି ଜାମ୍ ହେଇଯିବ ବୋଲିକି। ଦେଖିପାରୁଥିବେ ଗାଇଜ, ବର୍ତ୍ତମାନ ଆମର ଭାଇ ଜଣକ ଦେଖନ୍ତୁ।
ଚାଲି ଚାଲିଆ ପଳେଇ ଯାଉଛି, ଦେଖୁଛୁ।
ପାଣି ତାହେଲେ କେତେ?
ପାଣି ବହୁତ କମ।
ସେଇଥିପାଇଁ ତ ଜାମ୍ ହେଇଛି ନା। ଦେଖିପାରୁଥିବେ ଗାଇଜ, ବର୍ତ୍ତମାନ ଭାଇ ଜଣକ ପାଣିକୁ ଡେଇଁକି କେମିତି ବୋଟକୁ ରକ୍ଷା କରିବା ପାଇଁ କେମିତି ମାନେ ନିଜ ଜୀବନକୁ କେମିତି ବଳି ଦେଇକି ଦେଖନ୍ତୁ ପରିଶ୍ରମ କରୁଛନ୍ତି। ଭାଇକୁ ଧନ୍ୟବାଦ ଦେବାକୁ ହବ।
ଏ ପଛ ବାଲା ସବୁ ଆଗୁ ଆସ।
सियावर रामचंद्र के, सियावर रामचंद्र के, सियावर रामचंद्र के, पवन हनुमान के, पवन हनुमान के। जय श्री राम, जय श्री राम, जय श्री राम, जय जगन्नाथ स्वामी के, जय जगन्नाथ स्वामी के, जय जगन्नाथ स्वामी के।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ,
जय श्री राम, जय जय श्री राम, जय श्री राम, जय जगन्नाथ स्वामी के, जय जगन्नाथ स्वामी के, जय जगन्नाथ स्वामी के, पवन हनुमान के, पवन हनुमान के।
ଜୟ ଶ୍ରୀରାମ,
ଦେଖିପାରୁଥିବେ ଗାଇଜ।
जय श्री राम, जय श्री राम, जय श्री राम, जय श्री राम, जय जय श्री राम, जय जय श्री राम।
ଗାଇଜ, ବର୍ତ୍ତମାନ ଆମ ଆଗରେ ଯୋଉ ବୋଟଟା ଅଛି, ସେ ବୋଟଟା ବର୍ତ୍ତମାନ ବହୁତ ପ୍ରୟାସ କରୁଛି ଆମକୁ ଟାଣିବା ପାଇଁ, କିନ୍ତୁ ଯେହେତୁ ସେ ବୋଟଟା ଛୋଟ ଅଛି, ତ ସେଥିପାଇଁ ବର୍ତ୍ତମାନ ଏ ବୋଟକୁ ବି ଟାଣି ପାରୁନି। ତା ସହିତ ବି ଏ ବୋଟରେ ବହୁତ ସାରା ଲୋକ ବି ମାନେ ଅଧିକ ବସି ଯାଇଛନ୍ତି ତାର, ଯାହାଫଳରେ ବୋଟଟା ପୁରା ଜାମ୍ ହେଇଯାଇଛି। ଦେଖିପାରୁଥିବେ ଗାଇଜ, ଏଇ ଦଉଡ଼ି ମାଧ୍ୟମରେ ବର୍ତ୍ତମାନ ଆମର ବୋଟକୁ ଟଣାଯିବ। ଗୋଟେ ଦଉଡ଼ିରେ ହେଲାଣି। ଗାଇଜ, ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ବୋଟ ଆସୁଛି ବର୍ତ୍ତମାନ ଆମକୁ ଟାଣିବା ପାଇଁ ଏ ବୋଟକୁ, କାରଣ ସେ ବୋଟଟା ଯେହେତୁ ଛୋଟ, ତ ସେଥିପାଇଁ ବର୍ତ୍ତମାନ ଆଉ ଗୋଟେ ବଡ଼ ବୋଟ ଆସୁଛି। ତ ଏଇ ବୋଟଟା ବର୍ତ୍ତମାନ ଆମକୁ ଟାଣିବ। ହଁ, ବର୍ତ୍ତମାନ ଏ ବୋଟକୁ ବର୍ତ୍ତମାନ ଦୁଇଟି ବୋଟ ଟାଣିବେ, କାରଣ ଆମ ବୋଟଟା ଏତେ ବଡ଼ ବୋଟ ହେଇଗଲା ଯେ ସେଥିପାଇଁ ଆଉ ଲୋକ ସଂଖ୍ୟା ବି। ତା ସହିତ ଏ ବୋଟରେ ବି ଦେଖିପାରୁଥିବେ ତାଙ୍କ ତେଲ ଆଉ ତା ସହିତ ବି ମାନେ ଜାଲ ସବୁ କିଛି ବର୍ତ୍ତମାନ ଲୋଡ ଅଛି ଏ ବୋଟରେ। ଧୀରେ ଧୀରେ ବର୍ତ୍ତମାନ ଆର ବୋଟଟି ବର୍ତ୍ତମାନ ପାଖକୁ ଆସିକି ଲାଗିଲା।